2 ଦିନ ପରେ ମହାନଦୀରୁ ମିଳିଲା ମୃତଦେହ। ପାଣିରେ ବୁଡ଼ିଥିବା ଟ୍ରକକୁ ଟାଣିବା ବେଳେ ମହାନଦୀରେ ଭାସିଛି ମୃତଦେହ। ତେବେ ମୃତକ ଜଣକ ହେଉଛନ୍ତି ଟ୍ରକ୍ ଡ୍ରାଇଭର ଅଜିତ ମଣ୍ଡଳ। ମୃତ ଅଜିତ ପାରାଦୀପ ଉଦୟବଟ ଅଞ୍ଚଳର। ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିବା ବେଳେ ବର୍ତ୍ତମାନ ପୁଣି ଥରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଓଡ୍ରାଫ୍ ଟିମ୍ ଟ୍ରକଟିକୁ ମହାନଦୀରୁ କାଢ଼ିବା ପାଇଁ ପ୍ରୟାସ କରୁଛି। ଟ୍ରକଟିରେ ଏକ ଚେନ୍ ଲଗାଯାଇ ମେସିନ୍ ସାହାଯ୍ୟରେ ଟାଣିବା କାମ ଜାରି ରହିଛି। ଗତ ରବିବାର ଦିନ ପାରାଦୀପ ଭୂତ ମୁଣ୍ଡାଇ ପୋଲରୁ ମହାନଦୀକୁ ଖସି ପଡ଼ିଥିଲା ଏକ ଭାରୀ ଟ୍ରକ୍। ଟ୍ରକରେ ଥିବା ଡ୍ରାଇଭର ଓ ହେଲ୍ପରଙ୍କର କୌଣସି ପତ୍ତା ମିଳିନଥିଲା। ତେବେ ପାରାଦୀପରୁ ଚଣ୍ଡିଖୋଲ ଯାଉଥିବା ଏହି ଟ୍ରକ୍ ଦୁର୍ଘଟଣା ହେବାର 2 ଦିନ ପରେ ଆଜି ଡ୍ରାଇଭର ଅଜିତ ମଣ୍ଡଳଙ୍କ ମୃତଦେହ ଉଦ୍ଧାର କରାଯାଇଛି ଏବଂ ଆପଣ ଘଟଣାସ୍ଥଳରେ କେମିତି ଚାଲିଛି ଉଦ୍ଧାର କାର୍ଯ୍ୟ ତାର ଫାଷ୍ଟ ଭିଜୁଆଲ ଦେଖୁଛନ୍ତି କେବଳ କନକ ନ୍ୟୁଜ୍ରେ। ଗତକାଲି ଆମେ ଗ୍ରାଉଣ୍ଡ ଜିରୋରେ ମଧ୍ୟ ସ୍ଥିତିକୁ ଅନୁଧ୍ୟାନ କରିଥିଲୁ। 2 ଦିନ ଧରି କନକ ନ୍ୟୁଜ୍ ଏ ଖବର ଉପରେ ନଜର ରଖିଥିଲା ଯେ କେମିତି ଉଦ୍ଧାର କାର୍ଯ୍ୟକୁ ଶେଷ କରାଯିବ, କେମିତି ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହେବ। ଗତକାଲିଠାରୁ ଟ୍ରକ୍ର ସୂଚନା ମିଳିଥିଲେ ମଧ୍ୟ ଟ୍ରକ୍ର ପୂର୍ଣ୍ଣାଙ୍ଗ ଅବସ୍ଥିତି ସାମ୍ନାକୁ ଆସିପାରିନଥିଲା। ତେବେ ଆଜି ଯେତେବେଳେ ଟ୍ରକ୍ଟିକୁ ଉଦ୍ଧାର କରାଯିବା ପାଇଁ ଚେଷ୍ଟା କରାଗଲା, ସେହି ସମୟରେ ଡ୍ରାଇଭରଙ୍କ ମୃତଦେହ ପାଣିରେ ଭାସିଥିଲା। ଓଡ୍ରାଫ୍, ଅଗ୍ନିଶମ ବାହିନୀ, ପାରାଦୀପ ସମୁଦ୍ରକୂଳ ଥାନାର ପୁଲିସର ମିଳିତ ଉଦ୍ୟମ କ୍ରମରେ ଡ୍ରାଇଭରଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। କିନ୍ତୁ ବର୍ତ୍ତମାନ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କେମିତି ଟ୍ରକଟିକୁ ପାଣିରୁ ବାହାରକୁ ଅଣାଯିବ, ତା ସହିତ ଚେନ୍ ଏବଂ ମେସିନ୍ର ପ୍ରୟୋଗ କରାଯିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଉଦ୍ଧାର କାର୍ଯ୍ୟର ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି କେବଳ କନକ ନ୍ୟୁଜ୍ରେ। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ପାରାଦୀପ ପ୍ରତିନିଧି ରଶ୍ମିରଞ୍ଜନ ରାଉତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, ବର୍ତ୍ତମାନ ଟ୍ରକ୍ ଭିତରେ ଆଉ କୌଣସି ମୃତଦେହ ଫସିଥାଇପାରେ କି, ଏଭଳି କୌଣସି ଆଶଙ୍କା କରାଯାଉଛି କି?
ଦେଖନ୍ତୁ ଅଭିନ୍ନ, ଦୀର୍ଘ 48 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ଆଜି ମୃତଦେହଟା ମିଳିଛି। ଯେହେତୁ ତାକୁ ଚେନ୍ ପୋଲି ଏବଂ ଟୋଚନ ମାଧ୍ୟମରେ ତାକୁ ଟଣାଗଲା ଏବଂ ହାଇଡ୍ରା ମେସିନ୍ ମଧ୍ୟ ଲଗାଯାଇଥିଲା। ଯେହେତୁ ଟ୍ରକଟି ଭାରି ଯାନ ଥିଲା, ତାକୁ ଟାଣିବା ପାଇଁ ହାଇଡ୍ରା ମଧ୍ୟ ବ୍ୟବହାର କରାଯାଇଥିଲା। ତେଣୁ ଟ୍ରକଟି ଟାଣିବା ମାତ୍ରେ ପାଣି ଭିତରେ ଟ୍ରକଟି ହଲି ଯାଇଥିଲା ଏବଂ ତାର ସ୍ଥିତି ବଦଳି ଯାଇଥିଲା। ତେଣୁ ହଠାତ୍ କିନା ସେ ଯୋଉ ମୃତଦେହଟା ମହାନଦୀରେ ଭାସିଲା ଏବଂ ତାକୁ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗ ଆସି ଉଦ୍ଧାର କଲେ। ଉଦ୍ଧାର କଲା ପରେ ଜଣାପଡ଼ିଲା ସେ ମୃତ ଉଦୟବଟ ଅଞ୍ଚଳର ଅଜିତ ମଣ୍ଡଳ ବୋଲି। ଦେଖିବାକୁ ଗଲେ ମାନେ ଯୋଉ କୁହାଯାଉଛି, କାଲି ମଧ୍ୟ ରେସ୍କ୍ୟୁ ଅପରେସନ ଚାଲିଥିଲା। ଆଜି ମଧ୍ୟ ଦିନ 1 ପାଖାପାଖି ଆରମ୍ଭ କରାଗଲା, ରେସ୍କ୍ୟୁ ଅପରେସନ ଆରମ୍ଭ କରାଗଲା ଏବଂ ଏଠାରେ ମଧ୍ୟ ହଜାର ହଜାର ଲୋକ ବି ଭିଡ଼ ଜମେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ଡାଉଟ୍ ମଧ୍ୟ ରହୁଛି, ଯୋଉ ଟ୍ରକଟି ପାଣି ଭିତରେ ବୁଡ଼ି ରହିଛି ଏବଂ ତାର ଏପର୍ଯ୍ୟନ୍ତ ଟୋଟାଲ ବି ଦେଖାଯାଉନି, ଉପରୁ ଦେଖାଯାଉନି। ମାନେ ତାକୁ ଟଣା ଯାଉଛି, ଟଣା ଗଲା ପରେ ଉପରକୁ ଆସିଲା ପରେ ଯାହା ଜଣାପଡ଼ିବ ତା ଦେହରେ ଆଉ କୌଣସି ବ୍ୟକ୍ତି ଅଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇନାହିଁ ଯେପର୍ଯ୍ୟନ୍ତ ଟ୍ରକଟି କୂଳକୁ ନ ଆସିଛି। ଅଭିନ୍ନ।
ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ, ଏଭଳି ଏକ ସମ୍ବେଦନଶୀଳ ଖବର ଉପରେ ନଜର ରଖିଥିବା ଯୋଗୁଁ। ବର୍ତ୍ତମାନ ଟ୍ରକ୍ ଭିତରେ ଆଉ କେହି ଫସିଥାଇ ପାରନ୍ତି ସେ ଆଶଙ୍କା ଯଥେଷ୍ଟ କମ୍ ଥିଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏଡ଼ାଇ ଦିଆଯାଇ ନପାରେ। ଟ୍ରକ୍ଟିକୁ ପାଣିରୁ ବାହାରକୁ ଅଣାଯିବା ପରେ ହିଁ କୌଣସି ଚିତ୍ର ସ୍ପଷ୍ଟ ଭାବରେ ସାମ୍ନାକୁ ଆସିବ। ହେଲେ ଟ୍ରକ୍ ଡ୍ରାଇଭର ଅଜିତ ମଣ୍ଡଳଙ୍କ ମୃତଦେହ ବର୍ତ୍ତମାନ ସମୟରେ ମିଳିଛି।